ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା ପଞ୍ଚୁଏସନ୍ ମାର୍କସ୍। ପଞ୍ଚୁଏସନ୍ ମାର୍କସ୍ ମାନେ କ'ଣ? ବିରାମ ଚିହ୍ନ। ଦେଖନ୍ତୁ, ଆମେ କଥା କହିଲା ବେଳେ ସ୍ୱରର ଉତ୍ଥାନ ପତନ ତଥା ଅନ୍ୟାନ୍ୟ ପରିବର୍ତ୍ତନ କରି ବାକ୍ୟର ଭାବ ପ୍ରକାଶ କରୁ, କିନ୍ତୁ ଲେଖିଲା ବେଳେ ବିଭିନ୍ନ ଚିହ୍ନ ବ୍ୟବହାର କରି ଭାବ ପ୍ରକାଶ କରାଯାଏ। ସେହି ଚିହ୍ନ ଗୁଡ଼ିକୁ ପଞ୍ଚୁଏସନ୍ ମାର୍କ କୁହାଯାଏ। ଦେଖନ୍ତୁ, ଆମେ ଗୋଟେ ମାନେ କ'ଣ ବି ସେଣ୍ଟେନ୍ସ ପଢ଼ିବା, ଆମେ କ'ଣ ଛେଦ ଯେଉଁଠି ଥିଲା କ'ଣ ଆମେ ଟିକେ ରହିଯାଉଛନ୍ତି ନା, ଟିକେ ଆମର ସ୍ୱରଟା ଟିକେ ପତନ ହେଲା, ପ୍ରକାଶ କରାଯାଏ। ସେହି ଚିହ୍ନ ଗୁଡ଼ିକୁ ପଞ୍ଚୁଏସନ୍ ମାର୍କ କୁହାଯାଏ। ଏହାକୁ ମାନେ ଆମେ ବୁଝେଇଥାଉ ପଞ୍ଚୁଏସନ୍ ମାର୍କ ବା ବିରାମ ଚିହ୍ନ। ସେହିପରି ନେକ୍ସଟ ଆମେ ଦେଖିବା ଟାଇପ୍ସ ଅଫ୍ ପଞ୍ଚୁଏସନ୍ ମାର୍କସ୍। ଦେଖନ୍ତୁ, full stop, comma, colon, semicolon, next dashes, question mark, exclamation mark, apostrophe, quotation mark। ଏଗୁଡ଼ିକ କ'ଣ ଆମର ବିରାମ ଚିହ୍ନ ଅଟେ। ଆମେ ଗୋଟେ ସେଣ୍ଟେନ୍ସ ବା ଏସେ ଲେଖିଲା ବେଳେ ବା ପୋଏମ୍ ଲେଖିଲା ବେଳେ ମାନେ କ'ଣ କେଉଁଟା କେଉଁଠି ବ୍ୟବହାର ହୁଏ, ଫୁଲ୍ ଷ୍ଟପ୍ କେଉଁଠି ବ୍ୟବହାର ହୁଏ, କମା କେଉଁଠି ଲାଗେ ଏବଂ କୋଲନ୍, ସେମିକୋଲନ୍, ଆମେ ଗୋଟେ କୋଶ୍ଚିନ୍ ମାର୍କଟା କେଉଁଠି ବ୍ୟବହାର ହୁଏ, ସେସବୁ ଆମେ ଏଠି ଜାଣିବା। ଦେଖନ୍ତୁ, full stop. Full stop is used at the end of the declarative sentence. ଫୁଲ୍ ଷ୍ଟପ୍ଟା ଆମର କେଉଁଠି ବ୍ୟବହାର ହୁଏ? ଗୋଟେ ସେଣ୍ଟେନ୍ସର ପୁରା ଏଣ୍ଡରେ ବ୍ୟବହାର ହୁଏ। ଲାଷ୍ଟରେ ଆମର ଫୁଲ୍ ଷ୍ଟପ୍ ବସେ ନା ସେଣ୍ଟେନ୍ସର। I go to school, ଦେଖନ୍ତୁ ଏଇଠି full stop. They went to market, full stop. In abbreviations, BA, MA, Mister, Doctor, SDO, MLA, ଏଗୁଡ଼ିକ କରିକିରି ଆମର କ'ଣ ଫୁଲ୍ ଷ୍ଟପ୍ ବସିଥାଏ। BA, Bachelor of Arts, ହେଲା କି? ନେକ୍ସଟ ଆମେ ଦେଖିବା at the end of an imperative sentence. Imperative ସେଣ୍ଟେନ୍ସରେ ମଧ୍ୟ ଶେଷରେ ବସିଥାଏ full stop. Next, comma. Comma are used to separate items in a list. He had earned name, fame, money and everything. ମାନେ କିଛି ବାକ୍ୟକୁ ଆମର ଦେଖନ୍ତୁ ଅଲଗା ଅଲଗା name, fame, money and everything। ଏଇଟା କ'ଣ ଆମର ଫୁଲ୍ ଷ୍ଟପ୍। ଏଇଟା ଆମର ଏଣ୍ଡ ହେଲା ନା, ଫୁଲ୍ ଷ୍ଟପ୍ ବସିଲା। ଏଇଟା ଆମର କମା ବସିଲା। He lived a noble, honest and pious life, ହେଲା କି? To mark off a nominative of address, ମାନେ ଗୋଟେ ଆଡ୍ରେସ୍ର ନୋମିନେଟ୍ କଲେ, Renu, sit down, Hari, come here, ଏଇଠି ବି ଆମର କମା ବସିଲା। To separate adverb clause, adverb କ୍ଲଜ୍କୁ separate କଲେ ମଧ୍ୟ ଆମର କମା ବସିଥାଏ। ଦେଖନ୍ତୁ, you come to me, comma, I shall help you. When we went to school, it was closed. ଏଇଠି ମଧ୍ୟ ଆମର କମା ବ୍ୟବହାର ହେଲା। ହେଲା କି? କେସ୍ ଇନ୍ ଆପୋଜିସନ୍, ଆମର ଆପୋଜିସନ୍ ମଧ୍ୟ କମା ବସିଥାଏ। ଦେଖନ୍ତୁ, Doctor Rajendra Prasad, the President of India, was a noble and kind man. Delhi, the capital of India, is a famous city. After yes or no, ଆମର ୟେସ୍ ନୋ ବ୍ୟବହାରରେ ମଧ୍ୟ ପରେ ବସିଥାଏ। Yes, I am, no, I can't go, ହେଲା କି? ନେକ୍ସଟ ଆମେ ଦେଖିବା colon. Colon are generally used before explanation. ମାନେ ଆମର ଏକ୍ସପ୍ଲାନେସନ୍ ମାନେ ଗୋଟେ କିଛି ଏକ୍ସପ୍ଲେନ୍ କରିବା ପୂର୍ବରୁ ଆମର କୋଲନ୍ ବ୍ୟବହାର ହୋଇଥାଏ। Keats says, "A thing of beauty is a joy forever." Keats says ମାନେ କ'ଣ ଆମର ଏଇଟା ସେମି କୋଲନ୍ ହେଲା। ଏଇଟା କିଛି ଏକ୍ସପ୍ଲେନ୍ କରିବା ପୂର୍ବରୁ ବସିଲା ନା। A thing of beauty is a joy forever, ଏଇଟା ଏକ୍ସପ୍ଲେନ୍ କରାହେଲା, ତା ପୂର୍ବରୁ ଆମର କୋଲନ୍ ବ୍ୟବହାର ହେଲା। The Bible tells us, ଏଇଠି ବି କୋଲନ୍। God is love, ଏଇଟା ଆମେ ଏକ୍ସପ୍ଲେନ୍ କଲେ ନା, ତେଣୁ ଏଇଟା ବସିଲା ଆମର କୋଲନ୍। ନେକ୍ସଟ ଆମେ ଦେଖିବା semicolon. Semicolons are often used instead of full stop where sentence are grammatically independent. ମାନେ ସେମିକୋଲନ୍ ଆମର ବେଳେବେଳେ ଫୁଲ୍ ଷ୍ଟପ୍ ପରିବର୍ତ୍ତେ ବ୍ୟବହାର ହୋଇଥାଏ। Where sentence are grammatical independent, ମାନେ ଗ୍ରାମାଟିକାଲି ଆମର ସ୍ୱାଧୀନ ଥିବ ବା ଇଣ୍ଡିପେଣ୍ଡେଣ୍ଟ ଥିବ। I came, I saw, I conquered, ହେଲା କି? Sometimes what is right becomes wrong. ଏଇଟା ଆମର ସେମିକୋଲନ୍ ବ୍ୟବହୃତ ହେଲା ନା।
What is wrong becomes good, what is good becomes bad. ଆମର ଫୁଲ୍ ଷ୍ଟପ୍ ପରିବର୍ତ୍ତେ ବେଳେବେଳେ ବ୍ୟବହାର ହୋଇଥାଏ ସେମି କୋଲନ୍। ନେକ୍ସଟ ଆମେ ଦେଖିବା dashes. Dashes are used to mark a sudden stop or change of thought. ମାନେ ହଠାତ୍ କିନା ଆମେ ରହିଯିବା ସେଣ୍ଟେନ୍ସଟାରେ ବା ଆମର ଥଟ୍ର ଚେଞ୍ଜ ହେଲେ, କିଛି ଜିନିଷର ଚିନ୍ତାଧାରାର, ସେଇଟା ଆମର ଡ୍ୟାସେସ୍ ବ୍ୟବହୃତ ହୁଏ। ଦେଖନ୍ତୁ, "It is my father were alive, but why talk about the past?" ହେଲା କି? ଏଇଠି ସଡ଼ନ୍ ଆମେ ରହିଗଲେ ନା। ନେକ୍ସଟ ଆମେ ଆମର ଚେଞ୍ଜ ହେଲା, "My grandfather was alive, but why talk about the past?" ଏଇଟା ଆମର କିଛି ଥଟ୍ର ଚେଞ୍ଜ ହେଲା, ତ ଏଇଠି ଆମର ବ୍ୟବହୃତ ହେଲା dashes.
Question mark. Question mark is used at the end of the interrogative sentence. What is your name? Who is he? ମାନେ ଆମେ କୌଣସି ପ୍ରଶ୍ନ କଲେ ଆମେ କୋଶ୍ଚିନ୍ ମାର୍କ ବ୍ୟବହାର କରିବା। Where do you live? Have you ever been to Puri? ଏଠି ବି ଆମର କୋଶ୍ଚିନ୍ ମାର୍କ ଲାଗିଲା। ନେକ୍ସଟ ଆମେ ଦେଖିବା ଏକ୍ସକ୍ଲାମେସନ୍। ଏକ୍ସକ୍ଲାମେସନ୍ ମାନେ ଏକ୍ସକ୍ଲାମେଟୋରୀ, ମାନେ ବିସ୍ମୟ ସୂଚକ ଶବ୍ଦ। କେଉଁଠି ଆମର ବିସ୍ମୟ ସୂଚକ ହେଇଥାଏ? ମାନେ ଯେଉଁଠି ଆମେ ହଠାତ୍ କିନା ଆଶ୍ଚର୍ଯ୍ୟ ହେଇଯିବା। It is used at the end of exclamatory sentence and interjection expressing some emotion. ହଠାତ୍ କିନା ଆମର ଇମୋସନ୍କୁ ଏକ୍ସପ୍ରେସ୍ କରିବା। ଦେଖନ୍ତୁ, "How lovely the girl is! Ah, Sita has failed us. Hurrah! How terrible!" ଭୟଙ୍କର, ଭୟଙ୍କର ସ୍ଥାନରେ ବା ଦୁଃଖଦ ସେ ସ୍ଥାନରେ ଆମର ଏକ୍ସକ୍ଲାମେସନ୍ ବ୍ୟବହାର ହୋଇଥାଏ। ନେକ୍ସଟ ଆମେ ଦେଖିବା apostrophe. It is used before
S to form possessive case. Rama's pen, Sita's dress. ମାନେ ରାମର ପେନ୍, ସୀତାର ଡ୍ରେସ୍, ହେଲା କି? ପୋଜେସିଭ୍ କେସ୍ରେ ଏଇଟା ଆମର
ଆପୋଷ୍ଟ୍ରଫି ବସିଥାଏ। ଏମିତି possessive form of plural noun B, boys hostel ମାନେ ଗାର୍ଲସ ସ୍କୁଲ, ମାନେ ଆମର ପ୍ଲୁରାଲ୍ ବି ଆପୋଷ୍ଟ୍ରଫି ବସିଥାଏ।
Omission of letters. Cannot you see? Won't you? Don't they? ମାନେ ଓମିଟ୍ ହେଇଯାଇଛି। Can't you see? Won't you? Don't they? ମାନେ କ୍ୟାନଟ୍ ମାନେ can not, not ନ ଲାଗିକି ଆମର କମା ବ୍ୟବହାର ହେଇକିରି କ'ଣ ଏଇଟା ଆମେ ବୁଝିପାରିବା କ୍ୟାନଟ୍, ମାନେ ଏଇଟା ଓମିଟ୍ ହେଇଯାଇଛି କିଛି ଲେଟର୍। ତାପରେ ଆମେ ଏବେ ଦେଖିବା quotation mark. Quotation mark is used to enclose a quotation or exact words of the speaker. ମାନେ ଏକ୍ଜାକ୍ଟ ଅର୍ଥର, ମାନେ ସ୍ପିକର ଯାହା କହେ ତାର ଏକ୍ଜାକ୍ଟ ୱାର୍ଡ଼ ଆମର କୋଟେସନ୍ ବ୍ୟବହୃତ ହୋଇଥାଏ। Shakespeare says, "Uneasy lies the head that wears a crown." ହେଲା କି? ସେକ୍ସପିୟର କହୁଛନ୍ତି, "Uneasy lies the head that wears a crown." ଯେଉଁଟା ଏକ୍ଜାକ୍ଟ ଅର୍ଥଟା କହୁଛନ୍ତି ଆମର ସେକ୍ସପିୟର, ସେଇଟା ଆମର କୋଟେସନ୍ ବ୍ୟବହାର ହେଲା। Ram said, "I am tired." I am ଟାୟାର୍ଡ଼ରେ quotation ବ୍ୟବହାର ହେଲା। ହେଲା କି? Thank you.